କଂସ ଭାଇ ପାଲିଙ୍କି ସଜ କର, ଦେବକୀ ଯାଏ ଶ୍ୱଶୁର ଘର। କଂସ ଭାଇ ପାଲିଙ୍କି ସଜ କର, ଖେଳ ସରିଗଲା ବାପ ଘର, ଖେଳ ସରିଗଲା ବାପ ଘର। କଂସ ଭାଇ ପାଲିଙ୍କି, କଂସ ଭାଇ ପାଲିଙ୍କି ସଜ କର, ଦେବକି ଯାଏ ଶ୍ୱଶୁର। ଗେହ୍ଲେଇ ଭଉଣୀ ହେଲା ନିବାସ, ଯାହା ସଙ୍ଗେ ହସି, ଯାହା ସଙ୍ଗେ ଖେଳି, ପର ହୋଇଗଲେ ସଖୀ ସହେଲି। ଡେରି କର ନାହିଁ ହେଲ ଚୋର, ଡେରି କର ନାହିଁ ହେଲ ଚୋର। କଂସ ଭାଇ ପାଲିଙ୍କି ସଜ କର, କଂସ ଭାଇ ପାଲିଙ୍କି ସଜ କର, ଦେବକୀ ଯାଏ ଶ୍ୱଶୁର ଘର। କଂସ ଭାଇ ପାଲିଙ୍କି ସଜ କର, କଂସ ଭାଇ ପାଲିଙ୍କି ସଜ କର, କଂସ ଭାଇ ପାଲିଙ୍କି ସଜ କର। ଶୁଣ ମୂର୍ଖ କଂସ, ଶୁଣ ତୋର ମରଣ ରହସ୍ୟ।
ମୋର ମରଣ ରହସ୍ୟ?
ହଁ ହଁ, ତୋର ମରଣ ରହସ୍ୟ।
କିଏ?
ଶୁଣ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ନେଇ ଯାଉଅଛୁ ବସୁଦେବପୁର, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ତାରି ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ତାରି ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କିଏ? କିଏ ତୁଇ? କିଳିକିଳା ରବ କଲୁ ଶୂନ୍ୟ ମହାକାଶେ।
ଶୁଣ ମୂର୍ଖ କଂସ, ଶୁଣ ତୋର ମରଣ ରହସ୍ୟ।
ମୋରି ମରଣ ରହସ୍ୟ?
ହଁ ହଁ।
କହରେ ପାପିଷ୍ଠ, କେଉଁଠି ମୋ ମୃତ୍ୟୁ? ଜଳେ ସ୍ଥଳେ କିମ୍ବା ଆକାଶରେ, ଯିଏ ହୋଇବ ମୋର ମୃତ୍ୟୁର କାରଣ, ରଖାଇ ନ ଦେବି ତାକୁ ତ୍ରିଭୁବନ ମଧ୍ୟେ।
ଶୁଣ ମୂର୍ଖ କଂସ, ଯାକୁ ତୁହି ନେଇଯାଅ ପାଟ ପାଲିଙ୍କିରେ ବସୁଦେବପୁର, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ତାରି ଗର୍ଭର ସନ୍ତାନ ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କିଏ? କିଏ ତୋର ଅର୍ପାଚିର? ଆକାଶ ମାର୍ଗରେ କିଳିକିଳା ରବ ଦେଇ କହିଯାଅ।
ଶୁଣ ମୂର୍ଖ କଂସ, ଶୁଣ ତୋର ମରଣ ରହସ୍ୟ।
ମୋର ମରଣ ରହସ୍ୟ?
ହଁ ହଁ, ତୋର ମରଣ ରହସ୍ୟ।
ଏ କଣ କିଏ ତୋର ପାପିଷ୍ଠ? କହିଯାଉ ମୋରି ମରଣ ରହସ୍ୟ।
ଶୁଣ ମୂର୍ଖ, ଯେଉଁ ଦେବକୀ ଏବଂ ବସୁଦେବକୁ ନେଇଯାଉଅଛୁ ପାଟ ପାଲିଙ୍କିରେ ବସୁଦେବପୁର, ସେଇ ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ସେଇ ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଆକାଶ ମାର୍ଗରେ କହିଯାଏ ମୋରି ମୃତ୍ୟୁର କାରଣ। ଏ କଂସ, ତୁ ଯାକୁ ପାଦ ପାଲିଙ୍କିରେ ବସାଇ ଯାଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଆନନ୍ଦିତ ମନେ।
ଟିକେ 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 ଦେବକି କହିଗଲା ଶୂନ୍ୟ ମହାକାଶ କେତେଟା ଅକ୍ଷର। ରେ କଂସ, ଯାକୁ ତୁ ପାଟ ପାଲିଙ୍କିରେ ବସେଇ ନେଇ ଯାଉଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। କଂସ, ଶୁଣିଲୁ ତ ଦେବକି ସେଇ ଦୈବବାଣୀ? ଓକେ, କିଛି ନାହିଁ।
ଶୁଣିଲୁ ତ ସେଇ ଦେବବାଣୀ? ୟାକୁ ତୁ ମାଟି ପାଳଙ୍କିରେ ବସାଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ତୋର ମୃତ୍ୟୁର କାରଣ।
ଏକ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କର।
ଶୁଣ ପିତା, ତମରି ଆଦେଶରେ ଦେବକି ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ।
ଶୁଣ ପିତା, ତୁମରି ଆଦେଶରେ ଦେବକୀ ବସୁଦେବକୁ ଘେରି ଯାଉଥିଲି ପାଟ ପାଣିଙ୍କିରେ। ଏଇ ସମୟରେ ହେଲା ଦେବବାଣୀ।
ଦୈବବାଣୀ।
ହଁ ପିତା, ଏଇ ସମୟରେ ହେଲା ଦୈବବାଣୀ।
ରେ କଂସ,
ରେ ରେ କଂସ, ଯାକୁ ତୁ ପାଟ ପାଣିଙ୍କିରେ ବସାଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।
ଦାଦା, ଦୈବବାଣୀ କେବେ ହେଲେ ସତ୍ୟ ନୁହଁ।
ବାଚାଳ ହେଲୁ କିରେ ପୁତ୍ର?
ପିତା,
ସାମାନ୍ୟ ଦୈବ ବାଣୀକୁ କରିଲା ଶ୍ରବଣ। ନିଜର ଅଳିଅଳ ଭଗ୍ନୀ ଦେବକୀ ଆଉ ଜାମାତା ବସୁଦେବେ ଦେଉଅଛୁ ନିର୍ଯାତନା, ପୁଣି ମୋହରି ସମ୍ମୁଖେ।
ପିତା,
ପିତା,
ଦେଖ, କର୍ଣ୍ଣ ଗହ୍ୱରରେ ପ୍ରତିବିମ୍ବିତ ହୋଇଅଛି ଯେତେବେଳେ, ଅବିଶ୍ୱାସ କରିବି କି କେବେ ସେଇ ଦୈବବାଣୀକୁ?
ପିତା,
ପୁତ୍ର,
ବାରମ୍ବାର ମାନସ ପଟରେ ଗୁଞ୍ଜରଣ ସୃଷ୍ଟି କରୁଅଛି ସେଇ ଦେବବାଣୀ। ଅବିଶ୍ୱାସ କରିବି କି ସେଇ ଦେବବାଣୀ?
ଭୁଲିଯା ପୁତ୍ର ସେହି ଦୈବ ବାଣୀ। ଦୈବ ବାଣୀ ଯେ କେବେ ସତ୍ୟରେ ପରିଣତ ହୋଇନଥାଏ ପୁତ୍ର।
ମହାରାଜ ଠିକ କହୁଛନ୍ତି କଂସ, ଦୈବବାଣୀ କେବେ ସତ୍ୟ ହେବ ନାହିଁ।
ଚିନ୍ତା କରୁଛେ ଦେବକୀ ମୋରି ଶତ୍ରୁ ଭାଇ, ସେ କହୁଛେ ଭାଇ ଦେବକି ସେଇ ହେଇ ଟେମ୍ପର ଥିବା ହେଇ ରାଗ ହେଇ ରାଗ ଏଠି ଆଣ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ।
ଦେବକୀ,
ଶୁଣିଲୁ ସେଇ ଦୈବବାଣୀ?
ଶୁଣିଲୁ ସେଇ ଦେବବାଣୀ?
କିଳିକିଲା ରାବ କରି କହିଗଲା ଶୂନ୍ୟ ମହାକାଶ କେତେଟା ଅକ୍ଷର।
କିଲିକିଲା ରାବ ଦେଇ ମହାକାଶ କହିଗଲା ମୋର ମୃତ୍ୟୁର ରହସ୍ୟ। ତୋରି ଅଷ୍ଟମ ଗର୍ଭର ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ସେ ଟିକେ ଦେଖ,
ଉଲୁ ମାଇଲେ ଯିବ ସରି,
ଉଲୁ ମାଇଲେ ଯିବ ସରି,
ଉଲୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା।
ଦେବଙ୍କ ସଙ୍ଗେ ଆଲ୍ଲ। ଦେବକି, ମୋ ଐରିକୁ ଗର୍ଭେ ଧାରଣ କରିବା ପୂର୍ବରୁ, ମୋର ଶତ୍ରୁକେ ତୋର ଗର୍ଭରେ ଧାରଣ କରିବାର ଆଗରୁ, ମୋ ଐରିକୁ ଗର୍ଭେ ଧାରଣ କରିବା ପୂର୍ବରୁ କଂସ ଆଜି ତୋତେ ପଠେଇବ ସମନ ସଦନ। ଦେବକି,
ଦେବକୀ, ମୋହରି ଐରିକୁ ଗର୍ଭରେ ଧାରଣ କରିବା ପୂର୍ବରୁ ଆଜି ମୁଁ ତୋତେ ପଠାଇବି ସମାନ ସଦନ। ପିତା,
କହିଲେ ବଢିଆ ଲାଗତା।
ଛେକମି କେ ବୋଲବେ।
ନା ଛେକବୁ ନା ଛେକ ଏ ବାବୁ କଂସ ମ୍ୟୁଜିକ ଟିକେ। ହଁ, ମୋ ଐରିକୁ ଗର୍ଭେ ଧାରଣ କରିବା ପୂର୍ବରୁ ଆଉ ଥରେ।
ମୋ ଐରିକୁ ଗର୍ଭେ ଧାରଣ କରିବା ପୂର୍ବରୁ ତୋତେ ପଠାଇବି ସମାନ ସଦନ। ପିତା,
ନାଇଁ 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 ନାଇଁ, ଏତେ ଡିଷ୍ଟର୍ବ ହେବ। ତରୱାଲ ପୁରା ଏତିକିରେ ଅଛି, ଏଇଟା ଥାଉ, ଉଠିକିରି ଆ, ରାଜା ଆଉଛନ୍। ରାଜା
ରାଜା, ରାଜା ମୁହିଁ ମଥୁରା ରାଜ୍ୟରେ ମୋହରି ରାଜ ସିଂହାସନରେ ଅଧିଷ୍ଠିତ ହୋଇଥିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟା।
ଟିକେ ଆନ। ହେଲା, ରହିଲା ପୁରା।
ରାଜା ତୁମେ ମଥୁରା ରାଜ୍ୟର ସିଂହାସନରେ ଥିବା ଯାଏ ତୁମେ ଦଣ୍ଡି ନ ପାରିନି କେବେ ଦେବକି ହେଲା। ଏଇଟା ଏଇ ତରବାଲି ଆଡୁ ଯିବା। ଚାଲ ହେଁକି, ଚାଲ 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 ଚାଲ। ଏଇ ତରବାଲ ଏତିକି ଫିକିବେ। ତେଣୁ ପିତା, କଂସ ଆଜି ଏକ ନିଷ୍ପତ୍ତି କରିବାକୁ ଚାହେଁ।
ନିଷ୍ପତ୍ତି? ନିଷ୍ପତ୍ତି କି ନିଷ୍ପତ୍ତି ପୁତ୍ର?
ହଁ, ନିଷ୍ପତ୍ତି। ପିତା, ଆଜି ଯାଏ ମାଗି ନାହିଁ କିଛି, ଦେଇକି ପାରିବ ପିତା ଯା ମାଗିବ ଆଜି ତମରି ଆଗରେ ଦେବକୀର ପ୍ରାଣ ବିନିମୟରେ।
ନାଇଁ, ସତ୍ କରା,
କର।
ଦୁଇଥର ତିନିଥର କରିକରି ତାପରେ ଯିମା।
ନାଇଁ, ଉଠି ପଡ଼।
ଉଠିକରି ସାଇଡ୍ ହେଇଯାଅ।
କଣ ହେଲ? ହେଲା, ଠିକ କହିଛ ପିତା, ଠିକ କହିଛ ପିତା।
ଠିକ କହିଛ ପିତା।
ରାଜା ତୁମେ ମଥୁରା ରାଜ୍ୟ,
ରାଜା ତୁମେ ଏ ମଥୁରା ରାଜ୍ୟର, ଦଣ୍ଡି ନ ପାରିବି କେବେ।
ନାଇଁ, ସିଂହାସନରେ ଥିବା ଯାଏ
ସିଂହାସନରେ ଥିବା ଯାଏ ଦଣ୍ଡି ନ ପାରିବି କେବେ ଦେବକୀ ବସୁଦେବୀ।
ଚାଲ ଚାଲ, ଟିକେ ଚାଲ, ଚିନ୍ତା କର, ଚିନ୍ତା କର। ସେ ଟେମ୍ପୋରୁ ଥିବା, ସେ ଥିବା। ଫିକ ଫିକ, ଖଣ ଫିକ, ଖଣ ଫିକ, ଦୁଇ ହାତ ଧରିକିରି ଫିକ। ହଁ,
ପିତା,
ଆଜି ଯାଇ ମାଗି ନାହିଁ କିଛି,
ଆଜି ଯାଏ ମାଗି ନାହିଁ କିଛି,
ଦେଇକି ପାରିବ ପିତା
ଦେଇକି ପାରିବ ପିତା ଯାହା ମାଗିବ କଂସ ଆଜି।
ଯା ମାଗିବ କଂସ ଆଜି ତମରି ପାଖରେ।
ପାଖରେ ନେଲା, ନିଷ୍ପତ୍ତି ନେବାକୁ ଚାହେଁ।
ହଁ ପିତା, ଆଜି ଏକ ନିଷ୍ପତ୍ତି ନେବାକୁ ଚାହେଁ।
ପିତା ଆଜି ଏକ ନିଷ୍ପତ୍ତି ନେବାକୁ ଚାହେଁ।
ନିଷ୍ପତ୍ତି? କି ନିଷ୍ପତ୍ତି ନେବୁ ରେ ପୁତ୍ର?
ପିତା ଆଜି ଯାଏ ମାଗି ନାହିଁ କିଛି।
ଆଜି ଯାଏ ମାଗି ନାହିଁ। ଟେମ୍ପୋ ଟିକେ କମି ସେ ଥାଉ, ସିଂହାସନ ମାଗବା କି ନେଇ
ଲୋ
ପିତା ଆଜି ଯାଏ ମାଗି ନାହିଁ କିଛି, ଆଜି ଯାହା ମାଗିବ ଏଇ ଯୁବରାଜ କଂସ ଦେବ ତ ତାହା,
ଦେବ ତ ତାହା ଅକୁଣ୍ଠିତ ଚିତ୍ତେ
ଦେବ ତ ତାହା ପୁଣି ଅକୁଣ୍ଠିତ ଚିତ୍ତେ।
ପୁତ୍ର କଂସ, ଏସବୁ ତ ତୋର ରେ ପୁତ୍ର। ଦିନେ ନା ଦିନେ ତୁ ହିଁ ଅଳଙ୍କୃତ କରିବୁ ଏହି ମଥୁରାର ରାଜସିଂହାସନ।
ଜାଣେ ପିତା।
ପୁଣି ଆଜି ପରି ପବିତ୍ର ଦିନରେ ତୁ କିଛି ମାଗିବୁ ଆଉ ମୁଁ ଦେବା ପାଇଁ କୁଣ୍ଠା ପ୍ରକାଶ କରିବି।
ତାହେଲେ ପିତାଶ୍ରୀ
ମାଗ ପୁତ୍ର, ମତେ କହିଦେ, ମାଗ ପୁତ୍ର, ଅକୁଣ୍ଠ ଚିତ୍ତରେ କରିବି ପ୍ରଦାନ।
ସତ୍ୟ କରିବାକୁ ହବ।
ହେଲେ
କମି ଯାଉଛେ, ଡାଉନ ହେଇଯାଉଛେ, ଡାଉନ ହେଇଯାଉଛେ ନା, ଭଏସ ଡାଉନ ହେବା, ସିନ୍ ଡାଉନ ହେଇଯାଉଛେ, ଦବି ଯାଉଛେ ନା ଦବ।
ଡାଉନ ଟିକେ ବୋଇଲ ଯିଏ ଡାଉନ କରୁଛେ ପରା।
କହ କହ କହ।
ପୁତ୍ର କଂସ, ଆଜି ପରି ପବିତ୍ର ଦିନରେ ମୋର ବୀର ପୁତ୍ର କଂସ ଯେ ମତେ କିଛି ମାଗିବ ଆଉ ମୁଁ ଦେବା ପାଇଁ କୁଣ୍ଠା ପ୍ରକାଶ କରିବି। ମାଗ ପୁତ୍ର, ଦେବକୀ ବସୁଦେବଙ୍କ ଜୀବନ ବ୍ୟତୀତ ଯାହା ମାଗିବୁ ଅକୁଣ୍ଠ ଚିତ୍ତରେ କରିବି ପ୍ରଦାନ।
ପିତା
আর ସତ୍ୟ ନାଇଁ କର
କରାବ କରାବୁ।
ମୁଁ କହିବି ଯେ ଯାଉଛୁ ଟିକେ
ହଁ, ନା ନା ନା, ଯାଇ ଠିକ କରୁଛୁ।
ତୁଇ ହେ ଆଗକେ ପଲେଇ ଗଲା ନ।
ପିତା ଯାହା ମାଗିବି ଆଜି ଯାଚି ଦେବ ଏହି ଯୁବରାଜ କଂସୀ।
ମାଗି ମାଗି ଦିଅ ପୁତ୍ର।
ହେଲେ ପିତା ଶଙ୍ଖେ ଧରି ପାଣି ତ୍ରିବାର ସତ୍ୟକର ରାଜ ଦରବାରୀ।
ଠିକ ଠିକ କହିଛ ପୁତ୍ର। ଆଜି ସତ୍ୟ ସତ୍ୟ ତ୍ରିବାର କରୁଅଛି ରାଜା ଉଗ୍ରସେନ। ସାକ୍ଷୀ ରଖୁଅଛି ମୁହିଁ ଦଶ ଦିଗପାଳ, ସାକ୍ଷୀ ରଖୁଅଛି ମୁହିଁ ଅମର ମଣ୍ଡଳୀ। ଆଜି ଦେବକୀ ବସୁଦେବଙ୍କ ଜୀବନ ବ୍ୟତୀତ ମୋର ବୀରପୁତ୍ର କଂସ ଯାହା ମାଗିବ ଅକୁଣ୍ଠ ଚିତ୍ତରେ କରିବି ପ୍ରଦାନ।
ଏକମାତ୍ର ପ୍ରୟୋଜନ ମୋର ଏ ମଥୁରାର ରାଜସିଂହାସନ।
କଂସ!
ପିତା, ଯେତେ ଶୀଘ୍ର ପାର ମଥାରୁ ମକୁଟ ଦିଆ ହେ ଓହ୍ଲାଇ, ତା ନହେଲେ ପିତା ବୋଲି କଂସ କେବେ ଦେବ ନାହିଁ କ୍ଷମା।
କଂସ!
କହ କହ, ସାକ୍ଷୀ ରଖି।
ଆଜି ସତ୍ୟ ସତ୍ୟ ତିନିବାର କରୁଅଛି ରାଜା ଉଗ୍ରସେନ। ସାକ୍ଷୀ ରଖୁଅଛି ମୁହିଁ ଦଶ ଦିଗପାଳ, ସାକ୍ଷୀ ରଖୁଅଛି ମୁହିଁ ଅମର ମଣ୍ଡଳୀ। ଆଜି ପରି ପବିତ୍ର ଦିନରେ ମୋର ବୀରପୁତ୍ର କଂସ ଯାହା ମାଗିବ, ଦେବକୀ ବସୁଦେବଙ୍କ ଜୀବନ ବ୍ୟତୀତ ତାହା ଅକୁଣ୍ଠ ଚିତ୍ତରେ କରିବି ପ୍ରଦାନ।
ସାଙ୍ଗେ ସାଙ୍ଗେ
ପିତାଶ୍ରୀ,
ପୁତ୍ର
ଏକମାତ୍ର ପ୍ରୟୋଜନ ମୋର ମଥୁରାର ରାଜସିଂହାସନ।
ମୁଁ ଚାହେଁ ମଥୁରାର ରାଜସିଂହାସନ। ପିତା,
ଯେତେ ଶୀଘ୍ର ପାର ମଥାର
ଯେତେ ଶୀଘ୍ର ପାର ତମ ମଥାର ମୁକୁଟ ପିନ୍ଧାଇ ଦିଅ ମୋହରି ମଥାରେ, ନଚେତ୍ ଭୁଲିଯିବି ସତ୍ୟ ନ୍ୟାୟ ଧର୍ମ।
ନଚେତ୍
ଏବେ ମଧ୍ୟ ପୁରାଣ ପୃଷ୍ଠାରେ ଏକ କଳଙ୍କିତ ଚରିତ୍ର। ପିତାଶ୍ରୀ,
କଂସ କୁଳାଙ୍ଗାର କପଟେ ସତ୍ୟ କରାଇ ମଥୁରା ନରେଶେ ଶେଷରେ ମାଗି ନେଲୁ ମଥୁରାର ରାଜସିଂହାସନ।
ଦିଅ ପିତା, ଯେତେ ଶୀଘ୍ର ପାର ମଥାର ମୁକୁଟ ଦିଅ ହେଉତାଣି।
ଟିକେ ଟିକେ ନା, ସତ୍ୟ ଭ୍ରଷ୍ଟ ହେବ ପଛେ ରାଜା ଉଗ୍ରସେନ, ଅସତ୍ୟବାଦୀ ଭାବେ ପରିଗଣିତ ହେବି ପଛେ ଏ ଧରା ଧାମରେ, କିନ୍ତୁ ଦେବି ନାହିଁ ମଥୁରାର ରାଜସିଂହାସନ।
ତାହେଲେ ପିତା ବଳପୂର୍ବକ ନେଇଯିବି ରାଜସିଂହ।
ପିତାଶ୍ରୀ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିଥିଲେ ଯେ ରାଜା ଉଗ୍ରସେନ ଏକ ସତ୍ୟବାଦୀ ପୁରୁଷ। ଆଜିଠାରୁ ପୁରାଣ ପୃଷ୍ଠାରେ ତମେ ହେବ ଗୋଟିଏ ଅସତ୍ୟବାଦୀ ପୁରୁଷ।
ଦିଅ ପିତା।
ପିତା, ଖୋଲିଦିଅ ମଥାର ମୁକୁଟ।
ନା ନା,
ପିତା, ପିତା, ଖୋଲିଦିଅ ମଥାର ମୁକୁଟ।
କିଏ ଅଛ? କିଏ ଅଛ ରେ? ବନ୍ଦୀ କର ନୃଶଂସ କଂସକୁ।
ପିତା, ହସି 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 ପିନ୍ଧାଇ ଦିଅ ସେଇ ରାଜ ମୁକୁଟ ମୋହରି ମଥାରେ।
ମଝାରେ ଠିଆ ହୋ, ମଝାରେ ଠିଆ।